ନୟାଗଡ଼ରେ ପଥର ମାଫିଆଙ୍କ ଆକ୍ରମଣରେ ହତ୍ୟାକାଣ୍ଡ। IGP Central Range Doctor Satyajit Nayak IPS Nayagarh ଏସ୍ପିଙ୍କ ସହିତ ଓଡ଼ଗାଁ ହତ୍ୟା ଘଟଣା ପରିଦର୍ଶନ କରିଛନ୍ତି। ମାମଲା ରୁଜୁ ହୋଇଛି, ତଦନ୍ତ ସମୀକ୍ଷା କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଏବଂ ବେଆଇନ ପଥର ଖଣି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସଭା ନିର୍ବାଚନରେ ବାଲାଟ ବିବାଦ, ଦୁଇ ବିଜେପି ବିଧାୟକଙ୍କୁ ଦ୍ୱିତୀୟ ବାଲାଟ ପ୍ରଦାନ ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ଦାବିପତ୍ର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳର ପ୍ରତିନିଧି ମଣ୍ଡଳୀ। ବିଡିଏ, ବିଏମ୍ସି ଏବଂ ସ୍ମାର୍ଟ ସିଟି ଲିମିଟେଡ୍ ମିଳିତ ଭାବେ ଜନ ଅଭିଯୋଗ ଶୁଣାଣି ସୋମବାର ବିଏମ୍ସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଛି। ଲୋକମାନେ ସେମାନଙ୍କର ବିଭିନ୍ନ ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। କଳାହାଣ୍ଡିରେ ଓଜେସିର ମେଗା ଶୋ, ଭବାନୀପାଟଣା ସମାବେଶରୁ କଂଗ୍ରେସକୁ ଟାର୍ଗେଟ କଲା। ପଥର ମାଫିଆଙ୍କ ଆକ୍ରମଣରେ ଯୁବକ ମୃତ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳର ଘଟଣା। ଖଣି ମାଫିଆଙ୍କ ଆକ୍ରମଣରେ ଅଜିତ ସାହୁ ମୃତ। ଅଜିତଙ୍କ ଡାହାଣ ହାତ ପାପୁଲିଠାରୁ କାଟି ହତ୍ୟା। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସର ତଦନ୍ତ ଆରମ୍ଭ। କଟକ ମଧୁପାଟଣା ସ୍ଥିତ କଲ୍ୟାଣୀ ନଗର ସର୍ଭିସ ରୋଡ ସଂକୀର୍ଣ୍ଣ ରାସ୍ତାରେ ଜନଗହଳିପୂର୍ଣ୍ଣ ସମୟରେ ସରକାରଙ୍କ ନିର୍ଦ୍ଦେଶନାମାକୁ ବେଖାତିର କରି ଖରା ତରାରେ ଅସୁରକ୍ଷିତ ଭାବେ ବିନା ସୁରକ୍ଷା ବଳରେ ସେଫ୍ଟି କିଟ୍ ନ ପିନ୍ଧି କାର୍ଯ୍ୟରତ ଶ୍ରମିକ ଛତାଲା କୋଠା ଭାଙ୍ଗିବା ଘଟଣାରେ ତଦନ୍ତ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ କାର୍ଯ୍ୟରତ ଶ୍ରମିକ ଓ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସୁବ୍ୟବସ୍ଥା ଦାବିରେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ, ମଧୁପାଟଣା ଥାନାରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।